ଯଦି କୋରାପୁଟିଆଙ୍କର ହେଲା ପରେ ଯଦି ଆମେ ତଳେ ରହୁଛୁ, ଆମର ଶିକ୍ଷାର ବ୍ୟବସ୍ଥା ନାହିଁ, ଆମର ଶିକ୍ଷକ ନାହାନ୍ତି, ଆମର ବିଭିନ୍ନ ଜାଗାରେ କଲେଜ ନାହିଁ, ସବୁ ପଞ୍ଚାୟତରେ ହାଇସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ଡାକ୍ତର ନାହାନ୍ତି, ଲେକ୍ଚର ନାହାନ୍ତି। 25 ବର୍ଷ ଆମେ ପାଇଛୁ କ'ଣ?
ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଜି ଆମର ସ୍ୱତନ୍ତ୍ର ଆଲୋଚନାରେ ଅଛନ୍ତି ସ୍ୱତନ୍ତ୍ର ଅତିଥି। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ ହେଭିୱେଟ୍ ନେତା। କେବଳ କୋରାପୁଟ ନୁହେଁ, ଅବିଭକ୍ତ କୋରାପୁଟ ନୁହେଁ, ସାରା ଓଡ଼ିଶାରେ ସେ ସୁପରିଚିତ ରାଜନେତା। ଆମ ସହିତ ଅଛନ୍ତି ଦି ଆସେମ୍ବଲି ଟାଇଗର, ଜୟପୁର ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ। ସାର୍ ନମସ୍କାର, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ନମସ୍କାର।
ସାର୍, ଆଜିର କାର୍ଯ୍ୟକ୍ରମରେ ଆମର ପ୍ରଥମ ପ୍ରଶ୍ନ ରହିଲା, ଆପଣ ଆଗରୁ କହୁଥିଲେ ଏବଂ କହି ଆସୁଛନ୍ତି ଯେ ଆପଣ କୋରାପୁଟ ମାଟିର ଲଢ଼ୁଆ ପିଲା ବୋଲି। ହେଲେ କୋରାପୁଟ ମାଟିର ଲଢ଼ୁଆ ପିଲାର କ'ଣ ସ୍ୱପ୍ନ ରହିଛି, କ'ଣ ଆଭିମୁଖ୍ୟ ରହିଛି କୋରାପୁଟ ପାଇଁ?
ଦେଖନ୍ତୁ, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ମୋର ସ୍ୱପ୍ନ, ମୋ ଗର୍ବ ଆଉ ଗୌରବ। ଯେଉଁ ମାଟିରେ ଶହୀଦ ଲକ୍ଷ୍ମଣ ନାୟକ ଜନ୍ମ ନେଇଥିଲେ, ସେ ମାଟିରେ ଲୋକଙ୍କ ଉପକାର କରିବା ପାଇଁ, ଲୋକଙ୍କୁ ଗରିବ ଖଟିଖିଆ ମଧ୍ୟ ଚାଷୀ ମୂଲିଆଙ୍କର, ଚାଷୀମାନଙ୍କର ଉପକାର କରିବା ପାଇଁ, ମୂଲିଆମାନଙ୍କ ଉପକାର କରିବା ପାଇଁ ମୋତେ କୋରାପୁଟ ନିର୍ବାଚନ ଦୁଇ ଦୁଇ ଥର ସୁଯୋଗ ଦେଇଛନ୍ତି। ଏବଂ ଜୟପୁର, ଯେଉଁଟାକି ଅବିଭକ୍ତ କୋରାପୁଟ ଦକ୍ଷିଣାଞ୍ଚଳର ଗୋଟେ ସ୍ୱାଭିମାନ ଜାଗା ଏବଂ ଯେଉଁଟାକି ଦକ୍ଷିଣାଞ୍ଚଳର ଦ୍ୱିତୀୟ ବୃହତ୍ତମ ଗାଁ, ମାନେ ସହର, ବ୍ୟବସାୟିକ ସହର, ସେ ଜାଗାରୁ ମୋତେ ଦୁଇଥର ସୁଯୋଗ ଦେଇଛନ୍ତି। ଏବଂ ମୋର ସ୍ୱପ୍ନ ୟୁନିଭର୍ସିଟି ପାଇଁ ଥିଲା। ୟୁନିଭର୍ସିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯାହା ଯାହା ମୁଁ ଚାହୁଁଥିଲି ପ୍ରାୟ ମ୍ୟାକ୍ସିମମ୍ ମୁଁ କରିସାରିଛି। ଜୟପୁର ସହରରେ ଯେ ଗୋଟେ ଏଜୁକେସନ୍ ହବ୍ କରିବାର ଗୋଟେ ସ୍ୱପ୍ନ ଅଛି, ସେଟା ଆସ୍ତେ ଆସ୍ତେ ମୁଁ ତାକୁ ପୂର୍ଣ୍ଣ କରି କରି ଯାଉଛି। ଏବେ ବି ତିନି କୋଣରେ ତିନିଟା +2 କଲେଜ କରିବାର ବ୍ୟବସ୍ଥା କରିସାରିଛି। ଏବଂ ତା ସହିତ ଜୟପୁର ସହରରେ ଜଗନ୍ନାଥ ସାଗର ହଉ ଏବଂ ଯେତେ ନାଳ ନର୍ଦ୍ଦମା ଯାହା ଅଛି ତାକୁ ଠିକ୍ ଭାବରେ କରିବାର ଅଛି। ଏବଂ ଏ ନିର୍ବାଚନ ମଣ୍ଡଳୀରେ, ଜୟପୁର ନିର୍ବାଚନ ମଣ୍ଡଳୀରେ ଇକୋ ପାର୍କ ନାକଟି ଡଙ୍ଗରରେ ଗୋଟେ ସୁନ୍ଦର କରି ଗୋଟେ ଇକୋ ପାର୍କ କରିବାର ସ୍ୱପ୍ନ ଦେଖିଛି। ଏବଂ ଏ ଅଞ୍ଚଳବାସୀଙ୍କ, ଏ ଯେଉଁ ଗରିବ ଅଞ୍ଚଳ କୋରାପୁଟ ଜିଲ୍ଲା, ଏ ଗରିବ ନୁହଁ। ଭାରତ ଦେଶରେ ଯଦି କିଏ ଧନୀ ଜିଲ୍ଲା ତାହେଲେ କୋରାପୁଟ ଜିଲ୍ଲା ହେଉଛି ଧନୀ ଜିଲ୍ଲା।
ସାର୍, ଆମର
ଲୋକ ଗରିବ ହେଇପାରନ୍ତି କିନ୍ତୁ ଜିଲ୍ଲା ଧନୀ। କାହିଁକି ଯେତେ ଖଣି ଖାଲଜ ମାଇନ୍ସ ଇଲେକ୍ଟ୍ରିଫିକେସନ୍ ଏଇଠୁ ସୃଷ୍ଟି ହେଇଛି, ପାୱାର ପ୍ଲାଣ୍ଟ ମାନେ ଏଇଠି ଭର୍ତ୍ତି ଏ ଜିଲ୍ଲାରେ। କିନ୍ତୁ ଏ ଜିଲ୍ଲାର ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ପିଲା ନିଯୁକ୍ତି ପାଇନାହାନ୍ତି ସେ ପର୍ଯ୍ୟନ୍ତ ମୋର ଚେନ୍ ନିଦ ନାହିଁ, ଲଢ଼ିବାଟା ପାକ୍କା। ବିଧାନସଭାରେ ଏକଥା ପଡ଼ୁଛି। ବିଭିନ୍ନ ସମୟରେ ବିଭିନ୍ନ କୋଷ୍ଟାଲ ଏରିଆ ନେତା ମୋତେ କହୁଛନ୍ତି ଯେ ତମେ କୋରାପୁଟ ଜିଲ୍ଲାରେ କାହିଁକି ସୀମିତ ରହିଲ, କାହିଁକି କୋରାପୁଟିଆ ଲୋକ ଚାକିରି ପାଇବେ, ଅନ୍ୟ ଜିଲ୍ଲା ପିଲା କାହିଁକି ଚାକିରି ପାଇବେନି? ଏ ପ୍ରଶ୍ନ ବି ମୋତେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଯେଉଁ ମାଟି ମୋତେ ପରିଚୟ ଦେଇଛି, ଯେଉଁ ମାଟି ମା ମାଟି ମୋତେ ପରିଚୟ ଦେଇଛି, ମୋ କର୍ମସ୍ଥଳୀ ଏଇଟା ପରିଚୟ ଦେଇଛି, ତାକୁ ବେଇମାନ କରିବାର ନାହିଁ। ସେଇଥିପାଇଁ ମୋ ଲଢ଼େଇ ଜାରି ରହିଛି, ଜାରି ରହିବ।
ସାର୍, ଓଡ଼ିଶାର ଲୋକଙ୍କର କମ୍ପ୍ଲେଣ୍ଟ ଏଠି ଛୋଟିଆ କମ୍ପ୍ଲେଣ୍ଟ ନାହିଁ, it is a huge complaint ଯେ ବ୍ୟୁରୋକ୍ରାଟ୍ସ, ଅମଲାତନ୍ତ୍ର ଏଠି ଟେକ୍ ଓଭର କରିକି, ବାଇପାସ୍ କରିକି ବିଧାୟକ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଟେକ୍ ଓଭର କରିକି ଶାସନ କରୁଛି। ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ନିଶ୍ଚିତ ଭାବରେ ବ୍ୟୁରୋକ୍ରାଟ୍ସ, ଆଡମିନିଷ୍ଟ୍ରେଟର, ପଲିଟିକାଲି ଯେଉଁମାନେ ରାଜନେତା ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଲୋକପ୍ରତିନିଧି ଏବଂ ବ୍ୟୁରୋକ୍ରାଟ୍ସ ଯେ ମିଳିତ ଭାବରେ ଚାଲିବନି, କେବେ ସେ ରାଜ୍ୟର ଶୁଭଙ୍କର ନୁହଁ। ରାଜ୍ୟରେ ମିଳିତ ଭାବରେ ଯେତେବେଳେ ଗାଁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ଯେଉଁ 35 ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ଗାଁ ୱାର୍ଡ଼ ମେମ୍ବରଠୁ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେକୌଣସି ଦଳ, ଯେକୌଣସି ଜାତି, ଯେକୌଣସି ଧର୍ମର ହୁଅନ୍ତୁ, ଯେ ସମସ୍ତେ ଏକତ୍ରିତ ଭାବରେ ଜଏଣ୍ଟଲି ଯଦି କାର୍ଯ୍ୟ କରିବେନି, ସେଇଠି କେବେ ବିକାଶ ଘଟିବନି। ଯାହାଦ୍ୱାରା କି ବର୍ତ୍ତମାନ ଯେଉଁ ପରିଲକ୍ଷିତ ହେଉଛି, ବ୍ୟୁରୋକ୍ରାସି ଗୋଟେ ବାଟେ, ରାଜନେତା ଗୋଟେ ବାଟେ ହେବା ଦ୍ୱାରା ରାଜ୍ୟ ପାଇଁ କେବେ ଶୁଭଙ୍କର ନୁହଁ।
ସାର୍, ନିକଟ ଅତୀତରେ ବିଜେଡ଼ିର ଛାତ୍ର ଯୁବ ସଂଗଠନିକ ବୈଠକ ଗୋଟେ ହେଇଥିଲା। ସେଇଠି ଆପଣଙ୍କ ନାଁରେ ଅନେକ କଟାକ୍ଷ, ଆପଣଙ୍କୁ କୁହାଗଲା ଟାଉଟର, ଆପଣଙ୍କୁ କୁହାଗଲା ପର୍ବତ ଡିଆଁ, କିଏ କହୁଛି ଆପଣ ପାକିସ୍ତାନୀ ଶାସନ କରୁଛନ୍ତି, କିଏ ଆପଣଙ୍କର ଡ୍ରେସ୍ ଉପରେ କମେଣ୍ଟ କରୁଛି, କିଏ ଆପଣଙ୍କ ଚଷମା ଉପରେ କମେଣ୍ଟ କରୁଛି, କିଏ ଆପଣଙ୍କର ଡ୍ରେସିଂ ସେନ୍ସ ଉପରେ କମେଣ୍ଟ କରୁଛି। ଏସବୁ ବିରୋଧୀକୁ ଖଟକୁଛି କାହିଁକି ଆଖିରେ?
ଇଏ ହେଉଛି ମୋର ସୌଭାଗ୍ୟ, ଇଏ ହେଉଛି ମୋର ସୌଭାଗ୍ୟ ଯେ ବିଜୁ ଜନତା ଦଳର ନେତାମାନେ, ଛାତ୍ର, ଯୁବକ, ନେତା ଯେତେବେଳେ ତାଙ୍କର ମିଟିଂ ହେଉଛି, ସେତେବେଳେ ମୋ ନାଁରେ ଏକା ତାଙ୍କେ ଗାଉଛନ୍ତି। ମୋ ଚଷମା କେମିତି ଅଛି, ମୋର ପ୍ୟାଣ୍ଟ ସାର୍ଟ କେମିତି ଷ୍ଟାଇଲରେ ପିନ୍ଧୁଛି, ମୋ କଥାବାର୍ତ୍ତା କ'ଣ ଶୈଳୀ, ବିଭିନ୍ନ କଥା ଉପରେ ଆଲୋଚନା କରୁଛନ୍ତି। ଡ୍ରାମା ଷ୍ଟାଇଲରେ ବି କିଏ କିଏ କହିଛନ୍ତି ବହୁତ ଥର। ଆରେ ବିଜୁବାବୁ ହେଉଛନ୍ତି ଗୋଟେ ଗଣତନ୍ତ୍ରର ଅନୁଷ୍ଠାନ। ଏମାନେ ବିଜୁବାବୁଙ୍କ ସାଙ୍ଗରେ କେହି ବସିନାହାନ୍ତି। ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ଏମାନେ ବିଜୁବାବୁଙ୍କ ସହିତ କେହି ବସିନାହାନ୍ତି। ବିଜୁବାବୁ
ସାର୍, କଂଗ୍ରେସ ସରକାର ପୂର୍ବରୁ ୟୁପିଏ ବୋଲି ଥିଲା, ବର୍ତ୍ତମାନ ଇଣ୍ଡିଆ ବୋଲି ଗଠନ ହେଲା। ବିଜେଡ଼ି ସରକାର ଏନ୍ଡିଏଠୁ ଦୂରରେ ଅଛି, ଇଣ୍ଡିଆଠୁ ଦୂରରେ ଅଛି। କିନ୍ତୁ ଆପଣ କହିଥିଲେ ମୁଁ ମୁତୁରୀକୁ ତୁ ମୁତୁରୀ, ଭିତିରିଆ ସେଟିଂ ଚାଲିଛି, ଭିତିରିଆ ଗଠବନ୍ଧନ ଗୋଟେ ଚାଲିଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ କହିକିରି ଆସିଛି ଯେ ଆମେ ସମଦୂରତା ପାଳନ କରୁଛୁ। ବର୍ତ୍ତମାନ ପାର୍ଲାମେଣ୍ଟରେ ଏନ୍ଡିଏ ଫେଭରରେ ଭୋଟ ଦେବ, ନୋ କନଫିଡେନ୍ସକୁ ବିରୋଧ କରିବ ବୋଲିକିରି ଡିକ୍ଲେୟାର କଲେ ଏବଂ ପ୍ରମାଣିତ କରିଦେଲେ। ଯେତେବେଳେ ଶାହା ହୋମ୍ ମିନିଷ୍ଟର ଆସିଥିଲେ ଓଡ଼ିଶାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କନଫିଡେନ୍ସିଆଲି କବାଟ କିଳେ ଆଲୋଚନା କଲେ ଏବଂ ପର ମୁହୂର୍ତ୍ତରେ ପାର୍ଲାମେଣ୍ଟରେ ପିନାକୀ ଭାଇନା ଆରମ୍ଭ କଲେ ଯେ ଆମେ ବିଜେପି ସହିତ ନାହୁଁ, କଂଗ୍ରେସକୁ ବିରୋଧ କରୁଛୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯେତିକି ସହଯୋଗ କରିଛନ୍ତି ଆମେ ଭୁଲି ପାରିବୁନି ଏବଂ ସେଇଥିପାଇଁ ଆମେ ତାଙ୍କୁ ସପୋର୍ଟ କଲୁ। ସାରାଂଶରେ ମୁଁ କହିଲି, ମୁଁ କହିବାକୁ ଚାହେଁ, ଭଲ ସାହାଯ୍ୟ କରିଛନ୍ତି। ସିଏ ଦିନେ କଂଗ୍ରେସ ସରକାର ଥିଲାବେଳେ 50 ଟଙ୍କା ଡିଜେଲ ରେଟ୍ ବଢ଼ିଯାଇଥିଲା। ସାରା ଓଡ଼ିଶା ସାରା ଗଭର୍ଣ୍ଣର ହାଉସ୍ କମ୍ପେଇଲେ, ଦିଲ୍ଲୀ କମ୍ପେଇଲେ। 20 ଟଙ୍କା 410 ଟଙ୍କା ଥିଲା ଗ୍ୟାସ୍ ଟାଙ୍କି, 10ରୁ 20 ହେଇଗଲା। ବିଜୁ ଜନତା ଦଳର ବିଜେପିର ମହିଳା ମା ମାନେ ଥେଇ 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 ମୁଣ୍ଡରେ ଧରିଲେ ଟାଙ୍କି, ଗ୍ୟାସ୍ ଟାଙ୍କି, ଥେଇ ଥେଇ ନାଚିଲେ। ଏବେ କେତେ ହେଲା? 1400 ଟଙ୍କା ହେଲାଣି। ଡିଜେଲ 100 ଟଙ୍କା ହେଲାଣି, ଖାଇବା ତେଲ 260 ଟଙ୍କା ଲିଟର ହେଲାଣି, ସେତେବେଳେ 70 ଟଙ୍କା ଥିଲା। ସେଇଥିପାଇଁ ପିନାକୀ ବାବୁ ଖୋଲାଖୋଲି ସପୋର୍ଟ କଲେ, କଂଗ୍ରେସକୁ ଗାଳି କଲେ। ମୁଁ ତ ସମସ୍ତେ କଂଗ୍ରେସକୁ ଗାଳି କରନ୍ତି, ଆମେ ଦୁଃଖୀ ନୁହଁ। ଏ ପରିସ୍ଥିତିରେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ କହିଲେ ଅତ୍ୟୁକ୍ତି ହେବନି। ଇଣ୍ଡିଆ ଦଳକୁ ଇଣ୍ଡିଆ ଯେତେବେଳେ ମିଶିଗଲେ, ଉପା ଚେଇଁ ଚେଇଁକିରି ଇଣ୍ଡିଆ ହେଇଗଲା, ସେତେବେଳେ ସମସ୍ତଙ୍କର ଗୋଟେ ଭୟଭୀତ ହେଇଛି ଏବଂ ବିଜେଡ଼ି ବିଜେପି ଡିଲ୍ କରିଛନ୍ତି। ସେ ଡିଲ୍ଟା ଭିତିରିଆ ଅଛି, ନିର୍ବାଚନ ସମୟରେ ଜଣାପଡ଼ିବ। ଡିଲ୍ କ'ଣ? ଏମ୍ପି ତ କେନ୍ଦ୍ରରେ ବିଜେପି କି ଏମ୍ପି ଦେବେ, ବିଜେଡ଼ି କି ଏମ୍ଏଲ୍ଏ ଦେବେ, କିନ୍ତୁ ଜନାର୍ଦ୍ଦନ ଭୋଟର୍ସ ଯେଉଁ ଜନାର୍ଦ୍ଦନ ଅଛନ୍ତି ସେମାନେ ବିଚାର କରିବେ।
ସାର୍, ସମ୍ପୂର୍ଣ୍ଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ବଡ଼ ଡିମାଣ୍ଡ ଥିଲା ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ବୋଲି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଏହି ଉପରେ କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି, କୌଣସି ତା ଉପରେ ପଦକ୍ଷେପ ନେଇନାହାନ୍ତି। ହେଲେ ଆମର ଜିଲ୍ଲାରେ ଯେହେତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉନାହିଁ, ଏଇଠୁ ପିଲା ଯାଇକି ବାହାରେ ପଢ଼ୁଛନ୍ତି, ବାହାରେ ଚାକିରି କରୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ପଳାଉଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ପଳାଉଛନ୍ତି, ବ୍ରେନ୍ ଡ୍ରେନ୍ ହେଇଗଲାଣି ଏଇ କୋରାପୁଟ ଜିଲ୍ଲାରୁ। ଆ ପ୍ରତି ସମାଧାନ କ'ଣ ହେଇଥିଲେ ଉଚିତ ହେଇଥାନ୍ତା ସାର୍?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପିଲାକୁ ନିଯୁକ୍ତି ଦିଆହେଇନି, ଶିକ୍ଷକ, ବିଶେଷ କରି ଶିକ୍ଷକ ନିଯୁକ୍ତି, ସେ ପର୍ଯ୍ୟନ୍ତ ଜିଲ୍ଲାର ବିକାଶ ଘଟିବନି। ଏବଂ ଆଜି ଆମେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଲା ପରେ ସରକାରଙ୍କ ସହିତ ମୁଁ ଆଲୋଚନା କରିଥିଲି। ଆମର ଯେଉଁ ପିଓ ଇଣ୍ଟରଭ୍ୟୁ ହେଇଥିଲା, ସେ ଇଣ୍ଟରଭ୍ୟୁରେ କେବଳ କୋରାପୁଟିଆ ପିଲା ହିଁ ଇଣ୍ଟରଭ୍ୟୁ ଦେଇଛନ୍ତି ପିଓ ଇଣ୍ଟରଭ୍ୟୁରେ। ଯଦି ଠିକ୍ ସେହିପରି ଭାବରେ ଯଦି କୋରାପୁଟ ପିଲାମାନଙ୍କ ପାଇଁ ଯଦି ଶିକ୍ଷକ ନିଯୁକ୍ତି କରିବେ, ତାହେଲେ ରାଜ୍ୟରେ ଭଲ ପରିସ୍ଥିତି ଆସିବ ଏବଂ ଏ ଅଞ୍ଚଳବାସୀଙ୍କର ଉପକାର ହେବ।
ସାର୍, ଅଳ୍ପ ଦିନ ତଳେ ବିଜେପି ନେତା ଗୌତମ ସାମନ୍ତରାୟ ଆପଣଙ୍କର ଭାଇଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକି ଛାଡ଼ିଲେ। ସେଥିରେ ଦେଖାଗଲା ଯେ ଆପଣଙ୍କ ଭାଇ ଜଣଙ୍କୁ ଚାପୁଡ଼ାଟେ ମାରୁଛନ୍ତି ଆଉ ଗାଳିଗୁଲଜ କରୁଛନ୍ତି। ତାପରେ ଆପଣଙ୍କ ଭାଇ ମଧ୍ୟ ଗୋଟେ ଭିଡ଼ିଓଟି ଛାଡ଼ିଲେ ଯେ ସମ୍ପୂର୍ଣ୍ଣ ଭିଡ଼ିଓ ଏଇଟା ନୁହେଁ। ହେଲେ ବିରୋଧୀ ଆପଣଙ୍କୁ ବାଇପାସରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ 2014ର ଆପଣଙ୍କ ଭାଇଙ୍କ ପ୍ରତି ମରଣାନ୍ତକ ଯେଉଁ ଘଟଣା ଘଟିଲା, ମରଣାନ୍ତକ ହତ୍ୟା ଉଦ୍ଦେଶ୍ୟ ଥିଲା କି ସୋସିଆଲ ମିଡ଼ିଆରେ ଆପଣଙ୍କୁ ଆଟାକ୍ କରିବାଟା ହଉ, ବିରୋଧୀ ଆପଣଙ୍କୁ ଡାଇରେକ୍ଟ ନକରି ଇନଡାଇରେକ୍ଟଲି କୁଆଡ଼େ ଆସୁଛନ୍ତି ସାର୍ ରାସ୍ତା ଧରିକି?
ଶୁଣନ୍ତୁ, ମୁଁ ଏତେ ତଳ ସ୍ତରରେ ରାଜନୀତି କରେନି। ଯିଏ ମୋ ପରିବାର ଉପରେ ଆଟାକ୍ କରେ, ସେ ଛୁରୀରେ ହଉ, ରିଭଲଭରରେ ହଉ, କିମ୍ବା ମୋ ଭାଇ ଯଦି ଲୋକଙ୍କର ଉପକାର ପାଇଁ, ମୋ ଭାଇ ଯଦି ଲୋକଙ୍କର କିଏ ଲୋକଙ୍କୁ ଠକି ଖାଇଲା, ଯଦି ମୋ ଭାଇ ସେଇଟା ବିଭିନ୍ନ ଆପଣ ଦେଖିଥିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ଯେଉଁମାନେ ରାଜନୈତିକ ଅଭିସନ୍ଧି ରଖି କରନ୍ତି, ମୁଁ ଭ୍ରୂକ୍ଷେପ କରେନି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯିଏ କରନ୍ତୁ, ଯିଏ ମାରୁ ପିଟୁ ଯାହା କରନ୍ତି, ଆମେ କମଜୋରି ନୁହଁ, ଆମେ ଦୁର୍ନୀତି କରିନୁ, ଆମେ ଲୋକଙ୍କୁ ଠକି ଖାଇନୁ, ଜଟି ଖାଇନୁ, ଲୁଟି ଖାଇନୁ। ସେଇଥିପାଇଁ ନବୀନ ବାବୁଙ୍କର 2000 ମସିହାଠୁ ସେଇଥିପାଇଁ ଲୋକ ମୋତେ ଚାରି ଚାରି ଥର ବିଧାୟକ କରିଛନ୍ତି ଏବଂ ଗୋଟିଏ ଥର ଅଳ୍ପ ଭୋଟରେ ଜୟପୁରରେ ମୁଁ ହାରିଥିଲି। ଭୋଟର୍ସକୁ କେବେ ନିନ୍ଦା କରିବିନି, ଲୋକଙ୍କୁ ନିନ୍ଦା କରିବିନି। ଭୋଟର୍ସ ମୋର ହେଉଛନ୍ତି ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ, ସେମାନେ ରାୟ ଦେବେ। ଏ ନେତା କହିଲେ କ'ଣ ଅଛି? ସେମାନେ ରାୟ ଦେବେ। ଆମେ ଦୁର୍ନୀତିଗ୍ରସ୍ତ ଲୋକ କି ଆମେ ଠକି ଖିଆ ଲୋକ କି ଆମେ ଜଟି ଖିଆ ଲୋକ, ଲୋକ କହିବେ। ଆଜି ଆମେ କୋରାପୁଟ ଜିଲ୍ଲା ଆଜି ନୂଆ ନୁହଁ, ନୂଆ ନୁହଁ। ମୋତେ ଆଜି 60 65 ବର୍ଷ ହେଲାଣି, ମୁଁ ଲଢ଼ି ଲଢ଼ି ଆସିଛି। ମୋ ପରିବାର ମେଡ଼ିକାଲଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ମୋ ପରିବାର ସହଯୋଗ କରି କରି ଲୋକଙ୍କୁ ଆସିଛନ୍ତି। ଲୋକ କିଏ ବଦନାମ କରିବାକୁ ଚେଷ୍ଟା କରିବ, ଆଲୋ ସଖୀ ଆପଣା ମହତ ଆପେ ରଖି।
ସାର୍, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ରବିନାରାୟଣ ନନ୍ଦ ଆପଣଙ୍କ ଉପରେ ଆରୋପ କଲେ ଆଉ କ୍ରିୟାନୁଷ୍ଠାନ କମିଟିର ସିପିଆଇ ନେତା ଯିଏ ଅଛନ୍ତି ପ୍ରମୋଦ କୁମାର ମହାନ୍ତି ସିଧାସଳଖ ଆପଣଙ୍କ ଉପରେ ଆରୋପ କରିଛନ୍ତି ଯେ ପେପର ମିଲ୍ ଯେଉଁ ଅଚଳାବସ୍ଥା ଅଛନ୍ତି ତାହାର ପାଇଁ ଆପଣ ଦାୟୀ। ଆପଣ କ'ଣ 2 ମାସ ସମୟ ଦେଇଥିଲେ, ସେ ସମୟ ପୁଣି ଆଜି ପର୍ଯ୍ୟନ୍ତ ଗଡ଼ି ଗଡ଼ି ଚାଲିଛି, ପେପର ମିଲ୍ ଚାଲିପାରୁନାହିଁ, ତାର ପାଇଁ ବୋଲି ପରୋକ୍ଷ ଭାବେ ଆପଣ ଦାୟୀ ବୋଲି 2 ଜଣ ଯାକ ନେତା, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ହଉ କି ପ୍ରମୋଦ କୁମାର ମହାନ୍ତି ହଉ, ଆପଣଙ୍କ ଉପରେ ଦାୟୀ କରୁଛନ୍ତି। ଆଉ ତା ଉପରେ କ'ଣ ମତାମତ ଦେବେ?
ଶୁଣନ୍ତୁ, ପେପର ମିଲ୍ ସେ ସମସ୍ତଙ୍କର। ପେପର ମିଲ୍ ଚାଲିଲେ 10,000 ଲୋକ ବଞ୍ଚିବେ। ପାଖାପାଖି ଯେଉଁମାନେ ଆରୋପ କରୁଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁନି, ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ସେ ପେପର ମିଲ୍ ଚାଲିଥିଲା, ଚାଲିଛି। ସେମାନେ ବହୁତ କଷ୍ଟ ପଡ଼ୁଛନ୍ତି, ତଳ ଆଡ଼ୁ ବହୁତ କଷ୍ଟ ପଡ଼ୁଛନ୍ତି। ତାଙ୍କେ ଯେମିତି ପେପର ମିଲ୍ ଚଲେଇଛନ୍ତି, ସେଇ ହିସାବରେ ସେ କଥାଟା କରୁଛନ୍ତି। ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ, ପେପର ମିଲ୍ କେତେ କଷ୍ଟ ଚାଲିଲା, ଆରମ୍ଭ ହେଲା, କ'ଣ ହେଲା କ'ଣ ନାହିଁ, ସେ ଇତିହାସ ସେମାନେ ଭଲ ଭାବେ ଜାଣିଛନ୍ତି।
ଏଇଟା ଖାଲି ଡ୍ରାମା କରୁଛନ୍ତି ନିଜର ସ୍ୱାର୍ଥ ପାଇଁ। ମୋର ତାହିଁରେ ସ୍ୱାର୍ଥ ନାହିଁ, ମୋ ଲୋକଙ୍କର ସ୍ୱାର୍ଥ ଅଛି, ମୋ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଅଛି। ଗୋଟିଏ ବୋଲି ଫ୍ୟାକ୍ଟ୍ରି, ଗୋଟିଏ ଫ୍ୟାକ୍ଟ୍ରି। ମୁଁ ବାରମ୍ବାର କହିଛି ଯେ ଯେଉଁମାନେ ମରିଯାଇଛନ୍ତି ତାଙ୍କ ପଇସା ତିନୋଟି ଫେଜ୍ରେ ଦିଆହେବ, ଏକଥା ତାଙ୍କୁ କୁହାହେଇଛି, ସମସ୍ତଙ୍କୁ ଜାଣିଛନ୍ତି, ତାଙ୍କ ୟୁନିୟନ ଫିନିୟନ ଜାଣିଛନ୍ତି। ଯେଉଁମାନେ ଯେଉଁ କଥା ଭାବିବେ ଯେ ଆମ ପାଇଁ ବନ୍ଦ ହେଇଗଲା, ଲୋକ ସାଧାରଣ ଜୟପୁରବାସୀ କହିବେ ମୋ ପାଇଁ ବନ୍ଦ ହେଲା କି ତାଙ୍କ ପାଇଁ ବନ୍ଦ ହେଲା, ସେ ଜୟପୁରବାସୀ କହିବେ, ମୋର କିଛି କହିବାର ନାହିଁ। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ସାର୍, କଂଗ୍ରେସ କହୁଛି ତାର ବିଜୟ ହେଲା। ସୁପ୍ରିମକୋର୍ଟର ରାୟ ପରେ ରାହୁଲ ଗାନ୍ଧୀଙ୍କୁ ମାଇଲେଜ ଭଲ ମିଳିଛି। ରାହୁଲ ଗାନ୍ଧୀଙ୍କର ସପୋର୍ଟରେ ଜନମତ ଯାଇ ଯିବ ବୋଲି ଅଧିକାଂଶ ଲୋକ ମତ ଦେଉଛନ୍ତି। ଏଇ ଯେଉଁ ସୁପ୍ରିମକୋର୍ଟର ଷ୍ଟେଟମେଣ୍ଟ ଉପରେ ନେଇକି ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସବୁବେଳେ ଅନ୍ଧାର ରୁହେନି, ଆଲୁଅ ଆସେ, ଅନ୍ଧାର ପରେ ଆଲୁଅ ଆସେ। ରାହୁଲ ଗାନ୍ଧୀକି ଯେପରି ଭାବରେ 2 ବର୍ଷ ଜାଣି ଜାଣି କନଭିକ୍ସନ୍ କଲେ, ତାଙ୍କ ପଦ ଚାଲିଗଲା, ତାଙ୍କ ପଦରୁ ଅଭ୍ୟାସ ପଦକୁ କାଢ଼ି ନେଲେ। ତାଙ୍କେ ରହିବା ବହୁତ ଦିନ ହେଲା ସେ ଘରେ ରହିଥିଲେ, ସେ ଘର ପ୍ରତି ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ପ୍ରେମ ଥିଲା। ସେ ଘରୁ ତାଙ୍କୁ 24 ଘଣ୍ଟା ଭିତରେ ସେ ଘର ବିଦାୟ କରିଦେଲେ। ଏବଂ ଇଡି ବାରମ୍ବାର ଇନ୍ଦିରା, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଡାକି ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରିକି ଦିନ ଦିନ ତମାମ ବସେଇକି ତାଙ୍କୁ କଲେ ଲୋକ। ଏବଂ ସେ ଯେଉଁ ପଦଯାତ୍ରା କଲେ, ଭାରତ ଯୋଡ଼ ଯାତ୍ରା କଲେ, ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେଉଁ ପଦଯାତ୍ରା କଲେ, ଏ ପଦଯାତ୍ରାର ସୁଫଳ ଏବଂ ସୁପ୍ରିମକୋର୍ଟର ରାୟ ଉପରେ ସୁଫଳ, ସେଇଥିପାଇଁ ଆଜି ଆମ ଆଦରଣୀୟ ରାହୁଲ ଗାନ୍ଧୀ ସୁନାମ ଅର୍ଜନ କରିଛନ୍ତି। ଏବଂ ଆସନ୍ତା ଦିନରେ ମଧ୍ୟ ଏ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯିବେ, ଏ ଦୁର୍ନୀତି ସିବିଆଇ ଠୁ ଆରମ୍ଭ କରି ଏମାନେ ଯେଉଁ ଆଜି ଏପରି ଭାବରେ ଯେଉଁ କରିଛନ୍ତି, ସିବିଆଇ ଇଡି ଫିଡି ଲଗାଉଛନ୍ତି, ଇନକମ୍ ଟ୍ୟାକ୍ସ ଲଗାଉଛନ୍ତି, ତାଙ୍କୁ ଜଗନ୍ନାଥ କେବେ କ୍ଷମା ଦେବେନି। ଦୁର୍ନୀତି ଯେଉଁମାନେ, ସତ୍ୟମେବ ବି ଜୟ, ଯେଉଁଟା ସତ୍ୟ ଅଛି ସେଠି ବିଜୟ ଅଛି।
ସାର୍, ବିଜେଡ଼ି ରିସେଣ୍ଟଲି ଷ୍ଟ୍ରଙ୍ଗ ପ୍ଲାନ୍ କରୁଛି କେମିତି ଅବିଭକ୍ତ କୋରାପୁଟ ଜିଲ୍ଲାର ହଟ୍ ସିଟ୍ ଜୟପୁରକୁ ହାସଲ କରାଯିବ। ହେଲେ ତାଙ୍କର ଯେତିକି କଳ ବଳ କୌଶଳ ଅଛି ସେ ସବୁ ଲଗେଇକିନା ଯେମିତି ହେଲେ ଏଥର ହଟ୍ ସିଟ୍ ପାଇବୁ ବୋଲି ଓପେନରେ ଡିକ୍ଲେୟାର କରିକି ଯାଉଛନ୍ତି। ହେଲେ ଆପଣ କେତେ ଦୂର ବିଶ୍ୱସ୍ତ, କେତେ ଦୂର ବିଶ୍ୱାସ କରୁଛନ୍ତି ଯେ ନାନା କେ ମ୍ୟାଜିକ୍ ଆଉ ଥରେ 2024ରେ କାମ କରିବ ବୋଲି?
ଶୁଣନ୍ତୁ, କରି କରାଉ ଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ଜନତା ଜନାର୍ଦ୍ଦନ ଯେଉଁ ପର୍ଯ୍ୟନ୍ତ ନେତାଙ୍କ ହାତରେ, ଯେଉଁମାନେ ଭାଷଣ ଦେଉଥିଲେ, ନେତାମାନେ ଦେଉଥିଲେ, ତାଙ୍କ ହାତରେ ଭୋଟ ଅଛି କି? ଲୋକଙ୍କ ହାତରେ ଭୋଟ ଅଛି। ଲୋକମାନଙ୍କର ଯାହାକୁ ଆଶୀର୍ବାଦ ରହିବ ସେ ଜିତିବ। କୋରାପୁଟବାସୀ ମୋତେ ଦୁଇ ଦୁଇ ଥର ଆଶୀର୍ବାଦ କରିଥିଲେ, ମୁଁ ଜିତିଥିଲି। ଯେଉଁଟା ସାଉଥ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଜାଗା ହେଲା ଏବଂ ଯେଉଁଟା ସାଉଥ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ମଣ୍ଡଳୀ ହେଉଛି, ସ୍ୱାଭିମାନର ନିର୍ବାଚନୀ ମଣ୍ଡଳୀ ହେଉଛି, ଶିକ୍ଷିତ ଇଣ୍ଟେଲେକ୍ଚୁଆଲ ସବୁ ପ୍ରକାର ଲୋକ ଏଠି ରହିଛନ୍ତି ନିର୍ବାଚନ ମଣ୍ଡଳୀରେ। ଏ ନିର୍ବାଚନ ମଣ୍ଡଳୀର ଲୋକମାନେ ଏତେ ଅଶିକ୍ଷିତ ନୁହନ୍ତି। ସେମାନେ ଯେତେବେଳେ ମୋ ଦୁଇ ଦୁଇ ଥର ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କ ସେବାରେ ଲାଗିଛି। ଆସନ୍ତା ଦିନରେ ମଧ୍ୟ ମୁଁ ସେବାରେ ଲାଗିବି। ପଦପଦବୀ ବଡ଼ କଥା ନାହିଁ, କଥା ହେଉଛି ମାନବିକତା ହେଉଛି ବଡ଼ କଥା। ଗୁଣ୍ଡାରାଜ କରିବା, କଣ୍ଟ୍ରାକ୍ଟରମାନଠୁ ହରିଲୁଟ୍ କରିବା, ଲୋକଙ୍କଠୁ ସାଧାରଣ ବର୍ଗ ଗରିବ ଖଟିକିଆଠୁ ହରିଲୁଟ୍ କରିବା, ଏସବୁ ଜିନିଷ ଯେଉଁମାନେ କରନ୍ତି ସେମାନଙ୍କୁ ଲୋକ ଗ୍ରହଣ କରନ୍ତି ନାହିଁ। ଯେଉଁମାନେ ଗରିବ ଲୋକଙ୍କ ପାଇଁ ଲଢ଼ନ୍ତି, ଆଦିବାସୀ ଦଳିତ ଖଟିକିଆ ମଜଦୁରଙ୍କ ପାଇଁ ଯେଉଁମାନେ କିଛି କାମ କରନ୍ତି, ଲୋକଙ୍କର ଆଶୀର୍ବାଦ ଆସେ। ଯେହେତୁ ମୁଁ କାହାର କ୍ଷତି କରିନି, ଲୋକଙ୍କ ଆଶୀର୍ବାଦ ମୋ ପ୍ରତି ରହିଛି। ନହେଲେ ମୁଁ ମେଡ଼ିକାଲରୁ ଫେରି ନଥାନ୍ତି, ଯେଉଁଟା ହାଇଦ୍ରାବାଦ କିମ୍ସରେ ପଡ଼ିଥିଲି। ଲୋକଙ୍କର ଆଶୀର୍ବାଦରେ ମୁଁ ଆଜି ବଞ୍ଚିକି ରହିଛି। ମୁଁ କାହିଁକି ଲୋକଙ୍କ ପାଇଁ ପାପ କରିବି? କ'ଣ ପାଇଁ ପାପ କରିବି? କ'ଣ ଆବଶ୍ୟକତା ମୋର ଅଛି ପାପ କରିବା ପାଇଁ? ଲୋକଙ୍କ ଆଶୀର୍ବାଦ ହେଲେ ଜିତିବି, କେଉଁ ନେତା ମୋତେ ବାହାର କରିଦେବେ, ହରେଇ ଦେବେ, ମାରିଦେବେ, ପିଟିଦେବେ, ଗୁଳି କରିଦେବେ, ଏଗୁଡ଼ାକ ମୋର ଖାତିର ନାହିଁ। ମୋର ଜନତା ଜନାର୍ଦ୍ଦନ ହେଉଛନ୍ତି ମୋ ପାଇଁ ଭଗବାନ, ସେମାନେ ଏକା ଯାହା ସାହାଯ୍ୟ କରିବେ।
ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା, ହେଭିୱେଟ୍ ନେତା ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ। ଆମ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ। ତର୍ଜମା ଏବଂ ବିଚାର ଆପଣଙ୍କର। ରହିଲୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସାର୍, ପାଖାପାଖି ମାସେ ତଳେ ନୀତି ଆୟୋଗ ଗୋଟେ ରିପୋର୍ଟ ଜାରି କଲା ଯେ ଆମ ଓଡ଼ିଶା ହେଉଛି ବିକାଶରୁ ତଳପଟରୁ 8 ନମ୍ବର। ହେଲେ ଆଉ ତା ଭିତରେ ଦୁଃଖ ବିଡ଼ମ୍ବନାର କଥା ହେଉଛି, ଭୋଜ ଉପରେ ନଳିତା ବେଡ଼ା ଭଳିଆ କଥା ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ତଳପଟରୁ ଯଥାକ୍ରମେ 1, 2, 3। ହେଲେ ବିକାଶ ହେଲା ବୋଲି କେମିତି ଆମେ କହିପାରିବା?
କିଏ କହିଲା ବିକାଶ ହେଇଛି ବୋଲିକିରି? ମୁଁ ତ ବିକାଶ ହେଇଛି ବୋଲି କହୁନି। 25 ବର୍ଷ ଶାସନରେ ବିଜୁ ଜନତା ଦଳ, ବିଜେପି ଦଳ 25 ବର୍ଷ ଶାସନ କଲେ। ବିଜେପି ବିଜେଡ଼ି ମିଶିକି 9 ବର୍ଷ। କେନ୍ଦ୍ରକୁ ସବୁବେଳେ ସପୋର୍ଟ କରି କରି ଆସୁଛନ୍ତି ନବୀନ ବାବୁ। କେନ୍ଦ୍ରରେ ଯିଏ ରାଜ୍ୟସଭା ବି ଗୋଟେ ଦେଲେ, ଯିଏ ଆମର ମନ୍ତ୍ରୀ ଅଛନ୍ତି, ରେଲବାଇ ମିନିଷ୍ଟର ଅଛନ୍ତି, ତାଙ୍କୁ ଦେଲେ, ରାଜ୍ୟସଭା ଦେଲେ, ସବୁ ବିଲ୍କି ପାରିତ କଲେ। ଏବଂ ଏବେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବା ପାଇଁ ସେ ନିଜେ କହିଲେ, ତାଙ୍କର ସାଂସଦ ପିନାକୀ ବାବୁ କହିଲେ ଯେ ଯେତିକି ସହଯୋଗ, ଯେତିକି ଅର୍ଥ ସାହାଯ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ, କଂଗ୍ରେସ ସମୟରେ କିଛି ହେଇନଥିଲା, ବର୍ତ୍ତମାନ ଯେଉଁ ହେଉଛି ବୋଲି ଯେଉଁ କଥା କହିଲେ, ସେଇଟା ସର୍ବସାଧାରଣ ଜାଣିଦେଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। ଖାଲି ନାଁକୁ ଦି ସଉତୁଣୀ ଭଳିଆ ଲାଗୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଦି ସଉତୁଣୀ। ଏ ଦି ସଉତୁଣୀର ଅଣ୍ଡ୍ରା କିଏ ସେଇଟା କହିପାରୁନାହାନ୍ତି, ବୁଝିଲେନି? ମୁଁ ଆଗରୁ ବି କହିଛି, ଏମାନେ ଯଦି ତାଙ୍କର ସରକାର, ବିଜୁ ଜନତା ଦଳ ବିଜେପିର ସରକାର, ଯେଉଁଟାକି ଏଇଠି ଚାରିଆଡ଼େ ସର୍ଭେ କଲେ ମାଲକାନଗିରି ନମ୍ବର 1 ସର୍ବାତଳେ, ତାପରେ ହେଲା ଆପଣଙ୍କର ନବରଙ୍ଗପୁର, ତାପରେ ଆସିଲା କୋରାପୁଟ, ରାୟଗଡ଼ା। ଯଦି ଏତେ ତଳ ସ୍ତରରେ ଆମେ ଅଛେ, ଯେଉଁଠି ନାଲକୋ ରହିଛି, HL ରହିଛି, ଓଡ଼ିଶାର ସାରା ଭାରତ ଦେଶରେ ଯଦି କିଏ ରପ୍ତାନୀ କରୁଛି, ଯଦି ବିଦେଶକୁ ପଠାଯାଉଛି, ଯେଉଁ ଆମର ଖଣି ଖାଲ ଯେଉଁ ବିଦେଶକୁ ପଠାଯାଉଛି ଏବଂ ନାଲକୋ ହେଇଛି ଆମର ଡାଇମଣ୍ଡରେ ପରିଣତ ହେଇଛି ଏବଂ ବିଶ୍ୱରେ ସମସ୍ତଙ୍କଠୁ ଅଧିକ ଇନକମ୍ କରୁଛି ଏବଂ ତାଙ୍କୁ ଅଦ୍ଭୁତ ପ୍ରକାର ପ୍ରାଇଜ୍ ମାନେ ମିଳୁଛି। ସେଟା କାହାର? ଜଳ, ଜମି, ଜଙ୍ଗଲ ହେଉଛନ୍ତି ଆଦିବାସୀ ଗରିବ କୋରାପୁଟିଆଙ୍କର। ଯଦି କୋରାପୁଟିଆଙ୍କର ହେଲା ପରେ ଯଦି ଆମେ ତଳେ ରହୁଛୁ, ଆମର ଶିକ୍ଷାର ବ୍ୟବସ୍ଥା ନାହିଁ, ଆମର ଶିକ୍ଷକ ନାହାନ୍ତି, ଆମର ବିଭିନ୍ନ ଜାଗାରେ କଲେଜ ନାହିଁ, ସବୁ ପଞ୍ଚାୟତରେ ହାଇସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ଡାକ୍ତର ନାହାନ୍ତି, ଲେକ୍ଚର ନାହାନ୍ତି। 25 ବର୍ଷ ଆମେ ପାଇଛୁ କ'ଣ? ପାଇଛୁ ଦାଦନ ପାଇଛୁ, ବା ଦାଦନ ବହୁ ସଂଖ୍ୟାରେ ଦାଦନ ଯାଉଛନ୍ତି। ଯେଉଁ ପିଲା ପାଠ ପଢ଼ିଛନ୍ତି ତାଙ୍କୁ ଚାକିରି ନାହିଁ, ହରିଲୁଟ ହେଉଛି, ଦୁର୍ନୀତି ହେଉଛି ଏବଂ ଦୁର୍ନୀତିର ଶେଷ ସୀମାରେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ପହଞ୍ଚିଛି। କିନ୍ତୁ ଆମେ ଦେଇଛୁ ଏଇଟା ଅଧିକାଂଶ MLA ଦେଇଛୁ ବିଜେଡ଼ିକି। ଆମେ ମୁଁ ସିନା ଜଣେ ଜିତିଛି ବିଧାୟକ ହିସାବରେ, ମ୍ୟାକ୍ସିମମ୍ MLA Biju Janata ଦଳର ଜିତୁଛନ୍ତି। ମ୍ୟାକ୍ସିମମ୍ ଏଇଠି ଦୁଇ ଦୁଇ ଥର ଗଲା ଥର ଦୁଇଟା ଯାକ MP ବିଜେଡ଼ିର ଜିତିଥିଲେ। ଅସୁବିଧା କ'ଣ ରହିଲା ଏ ଅଞ୍ଚଳକୁ ବିକାଶ କରିବା ପାଇଁ? ଇତିହାସ ୟାଙ୍କ ବିରୁଦ୍ଧରେ ଲେଖୁଛି। ଯଦି ଯେତେ ଆଲୁମିନିଆ ଏଇଠି ସେଲ୍ଟର ଫ୍ୟାକ୍ଟ୍ରି କରିବେନି, ଆମ ଲୋକଙ୍କୁ ଠକି ଠକି ଚାଲି, ଯେତେବେଳେ ମାଇନ୍ସ ସରିଯିବ ସେତେବେଳେ ଆମ ପିଲା କ'ଣ କରିବେ? ମାଇନ୍ସ ସରିଗଲେ କୋରାପୁଟ ଜିଲ୍ଲାକୁ ଆଉ କେହି ପଚାରିବେନି। ଠିକ୍ ସେହିପରି ଭାବରେ ଆମ ଜିଲ୍ଲା ସବୁଠୁ ପଛରେ ଅଛୁ। ଇଏ ଏକ ଦୁର୍ଭାଗ୍ୟ। ଆମ ଲୋକ ଚିନ୍ତା କରିବା ଦରକାର, ଆମମାନେ ନେତାମାନେ ବି ଚିନ୍ତା କରିବା ଦରକାର ଯେ ଆମେ ଅଳ୍ପକରେ ସନ୍ତୁଷ୍ଟ ହେଉଛୁ।
ସାର୍, କୋଟିଆ ହଉ, ନନ୍ଦପୁର ହଉ, ଲମତାପୁଟ ହଉ, ପଟାଙ୍ଗୀରେ ହଉ, ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ଜାରି ରହିଛି। ସେମାନଙ୍କର ସରକାରୀ ଅଫିସର ଆମର ସୀମାରେଖାକୁ କବ୍ଜା କରିବା ପାଇଁ ଯେଉଁ ତତ୍ପରତା ଦେଖାଉଛନ୍ତି, ଆମର ଓଡ଼ିଶାର ଅଫିସରମାନଙ୍କ ପାଖରେ ସେ ତତ୍ପରତା ଆସିପାରୁନାହିଁ, କ'ଣ ପାଇଁ ହେଇଥିବ?
ଦେଖନ୍ତୁ, କୋଟିଆ ଏକ କୋଟିଆ ଆମର ହେଉଛି ଓଡ଼ିଶାର ମାଟିହାଣ୍ଡି, ଏ ହୃତ୍ପିଣ୍ଡ। କୋଟିଆକୁ ଏଟା କରୁଛନ୍ତି, ନନ୍ଦପୁର, ନାରାୟଣପାଟଣା, ବନ୍ଧୁଗାଁ ଚାରି ଜାଗାରେ ସେମାନେ କରୁଛନ୍ତି। ପ୍ଲସ୍ ଜଲାପୁର ଠାରେ ବି ଆରମ୍ଭ କରିଦେଲେଣି। ଚାରିଆଡ଼େ ଏଣ୍ଟାୟାର ବେଲ୍ଟକୁ ସେମାନେ ଘେରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସେ ଆଲୋଚନା କଲେ, କବାଟ କିଳିକିରି ତାଙ୍କ ଘରେ ଆଲୋଚନା କଲେ। କ'ଣ ଆଲୋଚନା କଲେ ସେ କଥା ଲୋକଲୋଚନକୁ ଆସିଲାନି। ନା ଆନ୍ଧ୍ରା ସରକାର କହିଲା, ନା ଓଡ଼ିଶା ସରକାର କହିଲା। କିନ୍ତୁ ଓଡ଼ିଶାବାସୀ ଫିଲ୍ କଲେଣି, ଅନୁଭବ କରୁଛନ୍ତି ଯେ ଆମ ସୀମାନ୍ତ ସୁରକ୍ଷା ନୁହଁ, ଆମ ସୀମାନ୍ତ ଅଞ୍ଚଳ ସୁରକ୍ଷା ନୁହଁ। ବାରମ୍ବାର ତାଙ୍କ ଅଫିସର ଆସୁଛନ୍ତି, ତାଙ୍କ ମନ୍ତ୍ରୀ ଆସୁଛନ୍ତି, ତାଙ୍କ ଯନ୍ତ୍ରୀ ଆସୁଛନ୍ତି, ତାଙ୍କ ତନ୍ତ୍ରୀ ଆସୁଛନ୍ତି, କୋଟିଆ ହଉ, ନନ୍ଦପୁର ହଉ, ଚାରିଆଡ଼େ ଆସୁଛନ୍ତି। ଆସିକିରି ଆମ ଅଞ୍ଚଳରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି। ଆମ ସରକାର ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ବରଂ ଆମ ଅଫିସରଙ୍କ ନାଁରେ, ଆମ ଲୋକଙ୍କ ନାଁରେ ସେମାନେ ଆଜି ବରଂ କେସ୍ କରିବା ପାଇଁ ଧମକଉଛନ୍ତି, କେସ୍ କରୁଛନ୍ତି, ଧମକଉଛନ୍ତି। ଆମେ ବି ବିଧାୟକମାନେ ଯାଇଥିଲୁ, ସେଇଠି ଆମେ ତାଙ୍କ ଅଫିସରମାନଙ୍କ ସହିତ ବି ଗଣ୍ଡଗୋଳ କରିଛୁ, ଝାମେଲା କରିଛୁ, ସେମାନେ ଯାଇଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଠୋସ୍ ଠୋସ୍ ନିଷ୍ପତ୍ତି ନେବା ଦରକାର। ଯେହେତୁ ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହାଦ୍ୱାରା କି କୋରାପୁଟ ଜିଲ୍ଲାର କିଛି କିଛି ଅଂଶ ସେମାନେ ମାଡ଼ି ବସୁଛନ୍ତି।
ସାର୍, ଏଇ 2-3 ଦିନ ତଳେ ବିଜେପି ନେତା ଗୌତମ ସାମନ୍ତରାୟ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ।